ସୋ 25 ଜୁନରେ ପ୍ରକାଶ ପାଇବ +3ର ଫାର୍ଷ୍ଟ ସିଲେକ୍ସନ୍ ମେରିଟ୍। ତ ତୁମର ଫାର୍ଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟରେ ନେମ୍ ଆସିଛି ନା ନାହିଁ, କିଭଳି ଚେକ୍ କରିବେ? ଯଦି ଫାର୍ଷ୍ଟ ସିଲେକ୍ସନରେ ତୁମର ସିଲେକ୍ସନ୍ ହୋଇଯାଇଥାଏ, ଦେନ୍ ତାପରେ ଆପଣମାନେ କ'ଣ କରିବେ? ଯଦି ଫାର୍ଷ୍ଟ ସିଲେକ୍ସନରେ ତୁମ ନେମ୍ଟି ସିଲେକ୍ସନ୍ ନ ହୋଇଥାଏ, ତାହେଲେ ତୁମେମାନେ କ'ଣ କରିବେ? ଏମିତିକି ପ୍ରଥମ ରାଉଣ୍ଡରେ ସିଲେକ୍ସନ୍ ହୋଇଥିଲେ ତୁମେମାନେ କ'ଣ କରିବ? ସୋ ଚାଲନ୍ତୁ ଜାଣିବା। ତ ଫାର୍ଷ୍ଟ ସିଲେକ୍ସନରେ ନେମ୍ ସିଲେକ୍ସନ୍ ହୋଇଛି ନା ନାହିଁ, ତ ଜାଣିବା ପାଇଁ ଆପଣମାନେ ଯେକୌଣସି ଗୁଗଲ୍ କ୍ରୋମ୍ ବ୍ରାଉଜରରେ ତ ସାମ୍ସ ଓଡ଼ିଶା ଲେଖି ସର୍ଚ୍ଚ କରିବେ। ଦେନ୍ ଫାର୍ଷ୍ଟ ୱେବସାଇଟ୍ ଯାହାକି ସାମ୍ସ ଓଡ଼ିଶାର ଅଛି, gov.in, ତାରି ଉପରେ ଆପଣମାନେ କ୍ଲିକ୍ କରିବେ। ଦେନ୍ କିଛି ସମୟ ୱେଟ୍ କଲା ପରେ ତ ଏଇଭଳି କିଛି ଇଣ୍ଟରଫେସ୍ଟି ଓପନ୍ ହେଉଛି। ତ ଏଠି ତଳକୁ ତଳକୁ ସ୍କ୍ରୋଲ୍ କଲା ପରେ ଡିଗ୍ରୀ +3 ଉପରେ ଆପଣମାନଙ୍କୁ କ୍ଲିକ୍ କରିବାର ଅଛି। ସୋ କିଛି ସମୟ ୱେଟ୍ କଲା ପରେ ତ ଏଇଭଳି କିଛି ଇଣ୍ଟରଫେସ୍ଟି ଓପନ୍ ହେଇଯିବ, ଯାହାକି ସାମ୍ସ ଓଡ଼ିଶାର ଡିଗ୍ରୀ କଲେଜର ତ ଏଇଟା କି ଅଫିସିଆଲ ୱେବସାଇଟ୍ ପେଜ୍ ରହିଛି। ତ ଯାହାଦ୍ୱାରା କି ଆମେ +3ର ଫାର୍ଷ୍ଟ ମେରିଟ୍ ଲିଷ୍ଟକୁ ଚେକ୍ କରିବା ନା କେବେ କରିବା? 25 ଜୁନ୍ 4ଟା ପିଏମ୍ରେ ଆମେ ଚେକ୍ କରିପାରିବା। ତ ତଳକୁ ତଳକୁ ସ୍କ୍ରୋଲ୍ କଲା ପରେ ତ ଦେଖିପାରୁଥିବେ ଷ୍ଟୁଡେଣ୍ଟ ଲଗ୍ଇନ୍ ଲେଖା ହେଇଛି। ଦେନ୍ ୟାରି ପାଖରେ ଯେତେବେଳେ ତୁମ ମେରିଟ୍ ଲିଷ୍ଟ ପବ୍ଲିଶ ହେଇଯିବ, ଲେଖା ହେବ ଫାର୍ଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ନଚେତ୍ ଫାର୍ଷ୍ଟ ମେରିଟ୍ ଲିଷ୍ଟ ଲେଖା। ଦେନ୍ ଯେତେବେଳେ ଷ୍ଟୁଡେଣ୍ଟ ଲଗ୍ଇନ୍ ପାଖରେ first merit list seat allotment ଲେଖିବ, ଦେନ୍ ଆପଣମାନେ ତାର ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଯାହାକି ଆପଣମାନଙ୍କ ଶୋ କରିଯିବ ଯାହାକି କଲେଜ ଟାଇପ୍କୁ ସିଲେକ୍ଟ କରିବା ପାଇଁ। ଦେନ୍ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିବେ, ତାପରେ କଲେଜ, ତାପରେ ଷ୍ଟ୍ରିମ୍କୁ ସିଲେକ୍ଟ କରିବେ ଆଉ ସବଜେକ୍ଟକୁ ଚୁଜ୍ କରିବେ, ଯାହାକି କେଉଁ ଅନର୍ସ ନେଇଛନ୍ତି। ଦେନ୍ ତାପରେ ଆପଣମାନେ ଶୋ ଉପରେ କ୍ଲିକ୍ କରିବେ। ଦେନ୍ ଆପଣମାନେ ଶୋ ଉପରେ କ୍ଲିକ୍ କରିସାରିଲା ପରେ ତଳକୁ ତଳକୁ ସ୍କ୍ରୋଲ୍ କରି ଦେଖିବେ ଆପଣଙ୍କ ନାଁଟି ସିଲେକ୍ସନ୍ ହୋଇଛି ନା ନାହିଁ। ଯଦି ଚେକ୍ କରିସାରିଲା ପରେ ତୁମର ସିଲେକ୍ସନ୍ଟି ହୋଇସାରିଛି ବା ମନପସନ୍ଦର କଲେଜ ପାଇଛ, ଅନର୍ସ ମଧ୍ୟ ପାଇଛ, ଦେନ୍ ଆପଣମାନେ ଫ୍ରିଜ୍ ଅପସନ୍କୁ ଚୁଜ୍ କରିସାରିଲା ପରେ ଅନଲାଇନ୍ରେ ଟଙ୍କାକୁ ଡିପୋଜିଟ୍ କରିବେ। ଦେନ୍ ଇଣ୍ଟିମେସନ୍ ଲେଟରକୁ ଡାଉନଲୋଡ୍ କରି ଯେଉଁ ଡେଟ୍ରେ ତୁମର ଆଡ଼ମିସନ୍ ଥିବ, ଯାଇକି ଆପଣମାନେ ଆଡ଼ମିସନ୍ କରିବେ। ଯଦି ଫାର୍ଷ୍ଟ ସିଲେକ୍ସନରେ ତୁମର ନେମ୍ଟି ସିଲେକ୍ସନ୍ ନ ହୋଇଛି, ଦେନ୍ ଆପଣମାନେ ସେକେଣ୍ଡ ସିଲେକ୍ସନ୍ ପାଇଁ ୱେଟ୍ କରିବେ, ଯାହାକି 5 ଜୁଲାଇରେ ପ୍ରକାଶ ପାଇବ। ତ ଆଉ ଯଦି କିଛି ଡାଉଟ୍ ରହୁଛି, ତ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।